Guys, welcome to my new vlog. ମୁଁ ଚିଣ୍ଟୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମାର୍କେଟ ବାହାରିଛି। ମୋ ସାଙ୍ଗ ଲିକୁକୁ ନେଇକି ତାକୁ ବସଷ୍ଟାଣ୍ଡ ଛାଡ଼ିବାକୁ ଯିମି। ଇଏ ରାଉରକେଲା ଆଜି ପଳେଇବ। ଆଉ ମୋ ସହିତ ଫାଷ୍ଟରୁ ଏଣ୍ଡ ଯାଏ ରୁହନ୍ତୁ। ଆମେ କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲ ଯିବା। ଫାଇନାଲି ଆମେ ବାହାରି ଆସିଲୁଣୁ। ଏବେ ଆମେ ବସଷ୍ଟାଣ୍ଡ ଆଡ଼କୁ ଯାଉଛୁ। ଆଉ ବାଟରେ ସେ କାଳୁ ବୋଲି ସାଙ୍ଗଟେ ସେ ଅପେକ୍ଷା କରିଛି, ସିଏ ବି ଆମ ସାଙ୍ଗେ ଯିବ। ଚାଲନ୍ତୁ, ଆମେ ତିନି ସାଙ୍ଗ ମିଶି କ'ଣ ମଜାମସ୍ତି କରୁଛୁ, ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିବେ। ଫାଇନାଲ୍ ଆମେ କାଳୁ ଘର ପାଖରେ ପହଞ୍ଚିଗଲୁ। କାଳୁ ଦେଖନ୍ତୁ, ଫାଇନାଲ୍ କାଳୁ ଆସି ପହଞ୍ଚିଗଲା। ଦେଖନ୍ତୁ କାଳୁ, ବ୍ୟାଗଟା ନେ। କାଳୁ ଦେଖନ୍ତୁ, କାଳୁ କାଳୁ।
ଦର୍ଶକ ବନ୍ଧୁ, ଏ ଦୁନିଆ ନା ବଡ଼ ଅଜବ। ମଣିଷ ଯେମିତି ତା ଜୀବନରେ ଉପରକୁ ଉଠିବା ପାଇଁ କେତେ ସଂଘର୍ଷ କରିଥାଏ, ବଡ଼ ହେବା ପାଇଁ କେତେ ସଂଘର୍ଷ କରିଥାଏ, ଏଇ ସେମିତି ଏ ଧାନ ବିଲ। ଯେତେବେଳେ ଧାନ ଯେତେବେଳେ ବିହନ ଯେତେବେଳେ ବୁଣା ହେଇଥିଲା, ସେତେବେଳେ ସିଏ ବର୍ଷା ପାଣି ନ ପାଇ ଗଛ ଉଠିବା ପାଇଁ ଯେଉଁଠି ଟିକେ ଅଳ୍ପ ଟିକେ ପାଣି ପାଇଯାଉଥିଲା, ସେଇଥିରେ ଉଠିବା ପାଇଁ ସେ ସଂଘର୍ଷ କରିଥିଲା। ପୁଣି ତାକୁ ଗାଈ ଗୋରୁଙ୍କ ଠାରୁ ରକ୍ଷା କରିବା ପାଇଁ କୃଷକ ଯେତେ କଷ୍ଟ କରିଥିଲା, ସେଥିରୁ ମଧ୍ୟ ଗାଈ ଗୋରୁଙ୍କ ଦାଉରୁ ବି ବଞ୍ଚିବା ପାଇଁ ବି ସେ ସଂଘର୍ଷ କରିଥିଲା। ଏବେ ପୁଣି ତା'ର ସମୟ ଖରାପ ପଡ଼ିଛି, ବାତ୍ୟା ଆସୁଛି, ଦେଖାଯାଉ କ'ଣ ହେଉଛି। ବଡ଼ ଦୁଃଖ ଲାଗେ ଯେତେବେଳେ ଜଣଙ୍କର ପରିଶ୍ରମର ଫଳ ଏମିତି ଆଖି ଆଗରେ ନଷ୍ଟ ହୋଇଯାଏ।
ବସ୍ ଆସିନି, ସେଥିପାଇଁ ଆମେ ଏବେ ଚାଟ୍ ଓ ଲସି ଦୋକାନ ଯାଉଛୁ, ଚାଟ୍ ଓ ଲସିର ମଜା ନେବା ପାଇଁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ଚାଟ୍ ଓ ଲସି ଦୋକାନରେ ପହଞ୍ଚିଗଲେ। ଚାଲନ୍ତୁ, ଚାଟ୍ ଓ ଲସିର ମଜା ନେବା। କେମିତି ଲାଗୁଛି ଲିକୁ? କେମିତି ଲାଗୁଛି ଚାଟ୍? ଚୋଖା। ଫାଇନାଲି ଆମେ ଚାଟ୍ ଖାଇ ଲସି ପିଇକି ଏବେ ଆମେ ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିବ, ଲିକୁ ପଳେଇବ। ବହୁତ ଦୁଃଖ ଲାଗୁଛି। ଫାଇନାଲି ଲିକୁ ବସ୍ ଆସିଗଲା। ଏବେ ଲିକୁ ପଳେଇବ। ଆଉ ପୁଣି କେବେ ଆମେ ତିନି ସାଙ୍ଗ ଦେଖା ହେମୁ, ମଜାମସ୍ତି କରିବୁ, ଆଉ ସେଟା କହିହେବନି।
ଆଣିବା ପାଇଁ କଲେଜ ଛକ ସେପଟୁ।
ଫାଇନାଲ୍ ଲିକୁ ଆମକୁ ଛାଡ଼ିକି ପଳେଇବ ରାଉରକେଲା। ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି କ'ଣ କରିବା? ତାପରେ
ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସୋ ଫାଇନାଲି ଆଜି ମୋତେ ମୋର ଛୁଟି କମ୍ପ୍ଲିଟ୍ କରିକି କର୍ମକ୍ଷେତ୍ରକୁ ଫେରିଯିବାକୁ ପଡ଼ୁଛି।
କାଳୁ।
ମାତ୍ର 4 ଦିନ ପାଇଁ ଆସିଥିଲା, 4 ଦିନ ଛୁଟି ମିଳିଥିଲା। 4 ଦିନ ଛୁଟି ନେଇକି ଆଜି ଆମ ସାଙ୍ଗ ବାହାରୁ ଯାଉଛି ରାଉରକେଲା। ଫେର ଆଉ 2 ମାସ ପରେ ରିଟର୍ନ କରିବ।
ଦୁଃଖ ଲାଗିବ, ଆଉ କ'ଣ।
ଦୁଃଖ ହବ।
ଦୁଃଖ ତ ଲାଗୁଛି ଆଉ। ହଉ, ଭଲରେ ଭଲରେ ଯା, ଭଲରେ ପହଞ୍ଚ।
ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଳୁ।
ଜୟ ଜଗନ୍ନାଥ।